ହାଏ, ନମସ୍କାର। ମୁଁ ଆପଣଙ୍କର ତୁଷାର, ସ୍ୱାଗତ କରୁଛି ତୁଷାର ଓଡ଼ିଆ ମୁଭି ରିଭ୍ୟୁକୁ। ତ ଏଥିରେ ସବୁ ପ୍ରକାର ଭିଡ଼ିଓ ଦେଖିପାରିବା, ଓଡ଼ିଆ ମୁଭି ରିଭ୍ୟୁ, ଟିଚ୍। ଆପଣମାନେ ସଜେସନ୍ କରିପାରିବେ। ଆପଣମାନଙ୍କ ସଜେସନ୍ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆପଣଙ୍କ କମେଣ୍ଟକୁ ନେଇ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି, I am promise. Okay, protection ସରିଲା, ତ ଆସିବା ମୁଦ୍ଦାକୁ। ଭାଇ, ଭ୍ୟୁ କମିଗଲା। ମୋର 100% ଭ୍ୟୁ ଆଉଥିଲା 50%, 50% ଆଉଥିଲା 25%। ଏମିତିକି ମୁଁ ଆଜିକାଲି ଲକ୍ଷ୍ୟ ବି କରୁଛି, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କର ବି ଭ୍ୟୁ ଡାଉନ୍ ହେଉଛି, ବହୁତ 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 ଡାଉନ୍ ହେଇଛି। କ'ଣ ପାଇଁ? କ'ଣ ହେଇ ଆମର କ'ଣ କଣ୍ଟେଣ୍ଟରେ ଭୁଲ ରହିଲା ନା ଆମର ଭିଡ଼ିଓ କ୍ୱାଲିଟି ନାହିଁ ନା ଲୋକଙ୍କୁ ପହଞ୍ଚୁନି? ଭାଇ, ସବୁ ତ ଠିକ୍ ଅଛି, ଭ୍ୟୁ କାହିଁ ଆସୁନି? ତ ମୋର ମୁଁ ଭାବିବାର ବେସିକାଲି ଦୁଇଟା ରିଜିନ୍। ଫାର୍ଷ୍ଟ ରିଜିନ୍ ହେଉଛି ଲକଡାଉନ୍ ଓପନ୍ ହେଇଯିବା। ଲକଡାଉନ୍ ଓପନ୍ ହେଲେ କ'ଣ ହେଲା? ଆମର ଯେତେବେଳେ ଲକଡାଉନ୍ ଥିଲା, ଆମେ ଚାରି କାନ୍ଥ ଭିତରେ ରହୁଥିଲେ, ଟାଇମ୍ ପାସ୍ ପାଇଁ ମୋବାଇଲ ଦେଖୁଥିଲେ, ୟୁଟ୍ୟୁବ୍ ଦେଖୁଥିଲେ, ନହେଲେ ଆଇଦର ଫେସବୁକ୍, ଆଇଦର ଇନଷ୍ଟାଗ୍ରାମ। ସେଥିପାଇଁ ଭିଉଅର ଅଧିକ ଥିଲେ, ଅଧିକ ଅଧିକ କଣ୍ଟେଣ୍ଟକୁ ଲୋକ ଦେଖୁଥିଲେ, ଭଲ ଭଲ ଭିଡ଼ିଓ, ଭଲ ଭଲ କଥା, ଭଲ ଭଲ ଟପିକ୍ ଲୋକ ଖୋଜୁଥିଲେ। ସବୁ ପ୍ରକାର କଣ୍ଟେଣ୍ଟକୁ, ସବୁ ପ୍ରକାର ଚ୍ୟାନେଲକୁ ଲୋକ ଭିଜିଟ୍ କରୁଥିଲେ, ସମସ୍ତଙ୍କୁ ଦେଖୁଥିଲେ। ତ ଏବେ ଲକଡାଉନ୍ ଖୋଲିଗଲା, ଯିଏ ଯାହା ଅଫିସକୁ ଯିବ, ଯିଏ ଯାହା କାମ କରିବ, ସେମାନେ କ'ଣ କରିବେ? ଯେତେବେଳେ ଦେଖିବେ, ଆଇଦର ସକାଳେ ଦେଖିବେ, ଆଇଦର ରାତିରେ ଦେଖିବେ, ଏ ଦୁଇଟା ଭିତରୁ କେଉଁଥିରେ ଦେଖିବେ ନା। ତ ସେମାନେ ଦେଖିବା ପୂର୍ବରୁ ଡିସାଇଡ଼୍ ମାଇଣ୍ଡରେ କରିଦେଇଥିବେ ନା ମୁଁ ଆ ଚ୍ୟାନେଲ୍ ହିଁ ଦେଖିବି, ଆ ଛଡ଼ା ଆଉ କାହା ଚ୍ୟାନେଲ୍ ଦେଖିବିନି। ତ ସେ ଆସିବେ, ତା ଚ୍ୟାନେଲ୍ର କ'ଣ ଭିଡ଼ିଓ ଅପଲୋଡ଼ ଅଛି, ତା ଚ୍ୟାନେଲ୍ରେ ଭିଡ଼ିଓ ଦେଖିବେ, ତାଙ୍କ ବାଟରେ ତାଙ୍କେ ପଳେଇବେ। ତ ଆପଣଙ୍କର ଇମ୍ପ୍ରେସନ୍ କମିଗଲା, ୱାଚ୍ ଟାଇମ୍ କମିଗଲା, ତ ସେ ଆସ୍ତେ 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 ଡାଉନ୍କୁ ହିଁ ପଳେଇବ, ଭ୍ୟୁ ବି ଆସିବନି। ଏଇଟା ଫାର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଉଛି, ମୁଁ ଭାବୁଛି ୟୁଟ୍ୟୁବ୍ ନିଜେ, କାରଣ ତାର ୟୁଟ୍ୟୁବ୍ ନିଜର ଆଲଗୋରିଥମ୍ ଚେଞ୍ଜ କରୁଥାଏ ବାରମ୍ବାର। ଯଦି ଆଲଗୋରିଥମ୍ ନ ଚେଞ୍ଜ ହେବ ନା, ତ ୟୁଟ୍ୟୁବ୍ ହ୍ୟାକ୍ ହେଇଯାଇପାରିବ, ହ୍ୟାକ୍ ହେଇଯାଇପାରିବ, ହ୍ୟାକ୍ ହେଇଯିବ। ତ ୟୁଟ୍ୟୁବ୍ ତା ନିଜକୁ ବଞ୍ଚାଇବା ପାଇଁ ଆଲଗୋରିଥମ୍ ଚେଞ୍ଜ କରିଥାଏ। ମୁଁ ଯାହା ଭାବୁଛି, ଯାହା ଆନାଲିସିସ୍ କରିଛି ବା ଯାହା ସର୍ଚ୍ଚରେ ପାଇଛି, ତାହା ଆପଣଙ୍କୁ ଜଣେଇଦେଲି। ତ ଏଇଟା କିଛି ପ୍ରୋବ୍ଲେମ୍ କଥା ନାହିଁ। ଭିଡ଼ିଓ କଣ୍ଟିନ୍ୟୁଅସଲି ପକାନ୍ତୁ, ଅପଲୋଡ଼ କରନ୍ତୁ। ଆପଣଙ୍କର ଭିଡ଼ିଓ ଯେତିକି ଅପଲୋଡ଼ ହେବ, ଆସ୍ତେ ଆସ୍ତେ ସିଏ ଗ୍ରୋ ହେବ, ଆସ୍ତେ ଆସ୍ତେ ସେ ଯେଉଁ ଭ୍ୟୁ ପ୍ରୋବ୍ଲେମଟା ସମାଧାନ ହେଇଯିବ। ଏଇଟା ଆଇଦର ମୋ ହିସାବରେ ଲକଡାଉନ୍ ଓପନ୍ ସକାଶେ ହେଇଛି, ଆନାଦର ୟୁଟ୍ୟୁବ୍ର କ'ଣ ଆଲଗୋରିଥମ୍ ପ୍ରୋବ୍ଲେମ୍ ଥାଇପାରେ। ତ ଏଇ ଅପଡ଼େଟ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଲଗାଉ। Tata, bye bye, good night.